ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକରେ ଝାଡାବାନ୍ତି ଆତଙ୍କ। 23 ଆକ୍ରାନ୍ତ, 3 ଗୁରୁତରଙ୍କ ମଧ୍ୟରୁ ଜଣେ ମୃତ। ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକର ମାରିଗୁଡା ଏବଂ ପେରୁପାଙ୍ଗ ଗ୍ରାମରେ ଝାଡାବାନ୍ତିରେ ପ୍ରାୟ 23 ଜଣ ଆକ୍ରାନ୍ତ ହେବା ପରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ସେଥିମଧ୍ୟରୁ 3 ଜଣ ଗୁରୁତର ଥିବା ଏବଂ ଜଣେ ଗୁରୁତରଙ୍କ ପଦ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଅପରପକ୍ଷେ ଅନ୍ୟ ଦୁଇ ଗୁରୁତରଙ୍କୁ ଗୁଣୁପୁର ସଦର ହସ୍ପିଟାଲକୁ ପଠାଇ ଦେବା ପରେ ସେଠାରେ ସେହି ଦୁଇ ଗୁରୁତରଙ୍କ ଚିକିତ୍ସା ଚାଲିଥିବା ଗୁଣୁପୁର ହସ୍ପିଟାଲର ସୁପରଟେଣ୍ଡେଣ୍ଟ ଜଣାଇଛନ୍ତି। ଅନ୍ୟ ଆକ୍ରାନ୍ତ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ସହ ସେମାନଙ୍କ ଚିକିତ୍ସା ଲାଗି ସୂଚନା ମିଳିଛି। ରାୟଗଡ଼ାରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।